କଡ଼ରେ ରହୁଛି ନୁହେଁ, ତଳକୁ ଛାଡ଼ିଲା ବେଳକୁ କାନ୍ଦୁଛି। ନା ନା ନା।
ଦ୍ୱିପହର କତୁରୁ ଶୋଉନି। ଖାଲି କାନ୍ଦୁଛି, ଯାହା ଦେଲା ବେଳକୁ ଖାଉ ବି ନାହିଁ। ଆଉ କିସ କରିବ? ମୋର ତ ଚେତା ଉଡ଼ି ଯାଉଛି। ଯାଇଥିଲି ଲୋକ ଡାକିତେ।
ଗୁଣା ଡାକ୍ତର ହେଇଥିଲ ନା? ଛୁଆ ପ୍ରବଳ ମାତ୍ରାରେ କାନ୍ଦୁଛି ଆଉ ମାନେ ଟୋଟାଲି ମାତ୍ରାରେ ଶୋଉନାହିଁ, ବହୁତ ଜୋରରେ କାନ୍ଦୁଛି। ଆଉ ମା ଯାଇଥିଲେ ଆମର ଗୁଣିଆ ଡାକିବା ପାଇଁ।
ତମେ ଦିଟା ବୋହିକି ଆଣିଲେ ହବନି?
ମୁଁ ପରା ବୋହି ପାରିବିନି। ହଁ, ଗୋଟେ ଆଣିକି ରଖିଥିଲି ପରା। ସବୁ ଜିନିଷ ଆଭେଲେବୁଲ୍ କରିସାରିଲା ପରେ ତାପରେ କାମଟା ଆମର ଆରମ୍ଭ କରିଦେବା। ଆଉ କୁକୁଡ଼ା ଦେଖିବୁ ନା ବାବା? କୁକୁଡ଼ା ଦେଖିବୁ?
ତାର କେତେ ଖୁସି ଦେଖୁଛୁ।
ଦେଖ, ମୋ ମା କାଠ ବୋହିକି ଆଣୁଛି। ଛୋଟିଆ ଛୁଆ ଆସେ ନା, କିନ୍ତୁ ମାନେ ବୁଦ୍ଧି ପ୍ରବଳ ହେଲା।
ମତେ ମାରିବ, ମତେ ମାରିକି ଖାଇସାରିଲେ ତା ମନ ଯାଇ ଶାନ୍ତି ହବ।
ହଁ ନା।
ଖରା ବେଳେ ନାଇଁ, ଦିପହର ନାଇଁ, ଯେତେବେଳେ ପାନି ସେତେବେଳେ ମତେ ଧର ଚାଲ। ନା କଣଟା ଖଇ ପେଇ ଦଉଛି ନା କିଛି କରିତେ ଦଉଛି। ଘୁରେଇ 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 ଘିନିକି ଆଇଲିଣି। ଘର କାମ ଇଆଡ଼େ ରହିଛି।
କିସ ହଉଛି? ଏଟା ଟିଆଟା ବେ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଆମର କୁକୁଡ଼ା ବାଡ଼ିରୁ କୁକୁଡ଼ା ଖୋଲା ହେଇନାହିଁ ହେଲା। ମୋ ପୁଅ ଆସିଲା ପରେ ତାପରେ କୁକୁଡ଼ା ବାଡ଼ିରୁ କୁକୁଡ଼ା ଖୋଲା ହେବ ହେଲା। ମାନେ ମୋ ପୁଅକୁ ସେମାନେ ଅପେକ୍ଷା କରି ରହିଛନ୍ତି ହେଲା, କୁକୁଡ଼ା ମାନେ ଅପେକ୍ଷା କରି ରହିଛନ୍ତି। ମୋ ପୁଅ ଆସିଲା ପରେ ତାପରେ ଯାଇକି କୁକୁଡ଼ା ବାଡ଼ି ଖୋଲା ହେବ। ମୋ ମା ଚାଉଳ ସବୁ ସଜେଇ ଦେଇଛି, କୁକୁଡ଼ା ଏଇଠି ଆସିବେ ଆମର ଏଇଠି ଚରି ବୋଲିକି ଏଇ ଚାଉଳ ପକା ହେବ। ଚାଉଳ ପକା ହେଲେ ସେମାନେ ଖାଇବେ। ଆଉ ଠିକ୍ ଅଛି।
ତିତି ଦେଖିଆ, ଏଇ ପୂଜା ପଟଳ ସାରିନି, କେବଳ କୁକୁଡ଼ା ଖୋଲି ସାରିନଥିନି। ଆମ ନାତିଟା ଟିକଲିଟା ଯିବ ଦେଖିତେ, ସେଇଥିପାଇଁ ତାରି ଅପେକ୍ଷାରେ ରହିଛି। ଆ ତିତି ଦେଖିଆ, ଆ ଉଠିଆ ଚଟ କଲ କଲ ହଉଛି, କଲ କଲ ହଉଛି, ଯିବ କୁକୁଡ଼ା ଦେଖିତେ।
ଇସ୍, କୁକୁଡ଼ା ଦେଖିବୁ ନା ବାବା? କୁକୁଡ଼ା ଦେଖିବୁ?
ତାର କେତେ ଖୁସି ଦେଖୁଛୁ। ଏକରେ କୁକୁଡ଼ା ଦେଖି, ଦୁଇରେ ତା ମା ଆସିକି ପହଞ୍ଚିଗଲା, ବୁଲତେ ଯିବ ଆଉ କିସ।
ଶୁଣ, ତା ପାଇଁ କୁକୁଡ଼ା ଲେଟରେ ଖୋଲା ହବ।
ହଁ ପରା।
ସେ ଦେଖିବ।
ମାନେ କୁକୁଡ଼ା ମାନେ ଅପେକ୍ଷା କରୁଛନ୍ତି କେତେବେଳେ ସାର୍ ଆସିବେ, ଆମକୁ ବାଡ଼ିରୁ ଖୋଲା ହବ।
ଆଚ୍ଛା ଯିବା, ଆଚ୍ଛା ଯିବା, ତିତି ଦେଖିଆ।
ଏବେ ସବୁ କିଛି ତା ମର୍ଜିରେ ହଉଛି।
ଓ ବାବଲୋ।
କିସ କିସ କିସ? କୁକୁଡ଼ା ଖୋଲିବା ଆ।
ତା ମନ କେତେ ଖୁସି।
ଆ ଏ।
ରାତି ପାଇଗଲାଣି।
କିସ ହଉଛି? ଏ ଏଟା ଟିଆଟା ବେ, ଏଟା ଟିଆଟା ଆମର।
ତା ବାବା ତିତି ଦେଖିମି।
ଦେଖ, ମୁଁ ଯେ ଗେଞ୍ଜି ପିନ୍ଧିଛି ହେଲା, ଆଉ ସେ ବି ସେଇ ଗେଞ୍ଜି ପିନ୍ଧିଛି, କିନ୍ତୁ କଲର ଅଲଗା ଅଲଗା ହେଲା, କଲର ଅଲଗା ଅଲଗା ଆଉ ସାଇଜ ଅଲଗା ଅଲଗା ହେଲା। ଆଉ କିଛି ଦିନ ପରେ ହେଲା ମୋ ପୁଅ ନାଇକି ଯୋଉ ଡ୍ରେସ୍ ଆସିବ ମୁଁ ପିନ୍ଧିବି ହେଲା, ଆଉ ମୋ ପୁଅ ପାଇଁ ଯେ ପ୍ୟାଣ୍ଟ ଆସିବ, ପ୍ୟାଣ୍ଟ ସାର୍ଟ ଯାହା ଆସିବ ମୁଁ ପିନ୍ଧିବି ହେଲା। କୁକୁଡ଼ା ବର୍ତ୍ତମାନ ଖୋଲା ହେଇଗଲା। ହଁ, ଏଇ ବାବା କେତେ ଚିତି ଦେଖ, ଚାଉଳ ଦଉଛନ୍ତି। ଚିତି ଦେଖୁଛି ସେ, ନଇଁକି ଚିତି ଦେଖୁଛି।
ଦେଖିଗଲି ମୁଁ ଚାରି ଦିଟା ଜାଗାରେ ବେଶୀ ଚାଉଳ ପକଉଛି।
ହଁ।
କମ ଚାଉଳ ଜାଗାରେ ବେଶୀ ପକା ହଉଛି। ପଳେଇବା ବାପା ସିଆଡ଼େ। ଦେଖୁନ ଦେଖୁନ କେତେ ତିତି। ବାପାଲେ ବାବା, ଆମର ତିତି ଗୋଟେ ଧରି ଆଣେ ତ, ଧରି ଆଣେ।
ଇଏ ଏଠି ବସିକି ଦେଖୁଛି, କୁକୁଡ଼ା ଯେତେବେଳେ ଲାଗି ଯାଉଛନ୍ତି ଇଏ ତାର ଡରି ଯାଉଛି।
କୁକୁଡ଼ା ଖାଇସାରିନେ ସେ ପଳେଇନେ ମୁଁ ତାକୁ ନେଇକି ଯିବି।
ହଁ ପରା ବାବା, ସେ ତାର ସେଡ୍ୟୁଲ୍ କରିଦେଇଛି ହେଲା, ଆଜି କ'ଣ କ'ଣ କରିବ କ'ଣ କ'ଣ ନାହିଁ ହେଲା। ମାନେ ଛୋଟିଆ ଛୁଆ ଆସେ ନା, କିନ୍ତୁ ମାନେ ବୁଦ୍ଧି ପ୍ରବଳ ହେଲା। ମାନେ ସେମାନେ ମାଇଣ୍ଡ ମେକଅପ୍ କରିଦେଇଥାନ୍ତି, ସକାଳୁ ଉଠିମି ହେଲା, କାନ୍ଦିମି ଝୁଙ୍କେ, କାନ୍ଦି ସାରିଲା ପରେ ତାପରେ ମୋତେ ସମସ୍ତେ ନେବେ, ନେଇ ସାରିଲା ପରେ ଚିତି ଦେଖେଇବେ, ମାନେ କୁକୁଡ଼ା ଦେଖେଇବେ। କୁକୁଡ଼ା ଦେଖେଇ ସାରିଲା ପରେ ମୁଁ ଆଉ ଟିକେ କାନ୍ଦିମି, ମୋତେ ଖାଇତେ ଦେବେ, ମୁଁ ତାପରେ ମୁଁ ଆଉ ଟିକେ କାନ୍ଦିମି, ମୋତେ ବୁଲେଇତେ ନେବେ।
ବାପା ଏ ସବୁ କଥା ବୁଝିପାରୁଛୁ।
ଆଉ
ଏ ଶଳା ଗଞ୍ଜାଟା କାମୁଡ଼ି ଦଉଛି ବଡ଼ ଛୋଟିଆ ଛୁଆଟାକୁ।
ଏଇ ଗଞ୍ଜାଟା ନା? ହୁଁ।
ତା ମା ଏଇଟା ତାକୁ କାମୁଡ଼ି ଦେଇଛନ୍ତି। ବାବା ଟିକେ ଧରି ଆଣେ।
କେତେଟା ଚିଆ ମା? କେତେଟା ଚିଆ?
ଆଠଟା ଥିଲେ ତ ମୁଁ ଆଉ ଗଣିନି।
ଏ ମା, କେର କାମୁଡ଼ି ଦଉଛି।
ସାର୍ ଆଉ ଆସୁନାହାନ୍ତି କି?
ନା।
କାହିଁକି?
ଆସିବେ।
ଆସିବେ ଆଉ ଟିକେ। ତ ଫାଇନାଲି ବର୍ତ୍ତମାନ ଆମେ ଅନୁଙ୍କର ଆଉ ମୋର ଆସିକି ପହଞ୍ଚି ଯାଇଛୁ ଆମର ତେନ୍ତୁଳି ଗଛ ମୂଳରେ। ଆଉ ଏବେ ଆମର କାଠ ବୁହା ହବ, ଦେଖିପାରୁଥିବେ ଅନୁ ତାଙ୍କର କାଠ ସଜାଡ଼ୁଛନ୍ତି ହେଲା।
କାଠ ସରିଗଲା ନା, ସେଇଥିପାଇଁ ହଉଛି ଏଇ ଖାଲି ଏଇ ଯୋଉ ପଟା ଗଣ୍ଡି ଗୁଡା ସେ ଏମିତି ଗୁଡା ଥିଲା ନା ଆଉ।
ଏଇଗୁଡ଼ା ନା? ହଁ।
ଏଗୁଡା କାଠ ଚିରି ଦେଇଛନ୍ତି।
ମାନେ କାଠ ସର୍ଟ ପଡ଼ିଲା ନା, ତ ତେଣୁକରି ଏଇସବୁ କାଠ ଚିରିଲେ, ଚିରିକି ତାପରେ ଆମର ବର୍ତ୍ତମାନ ଏଇସବୁ ଜାଳେଣୀ ହବ ଆଉ ହେଲା। ତ ଚୁଲି ପାଖକୁ ଯିବ ବର୍ତ୍ତମାନ। ଏଇଟା ଚୁଲି ପାଖକୁ ଯିବ ନା କେଠି ଯିବ?
ଏ ଚୁଲି ପାଖକୁ ଯିବ ଆଉ।
ଆଚ୍ଛା।
ଚୁଲି କତିକି ନୁହଁ, ଏଇଟା ରଖା ହବ ଗୋଟେ ସାଇଡର। ତା ଚୁଲି କତିରେ ଯେତେବେଳେ ସରିବ, ଆହୁରି ସେଇଠୁ ନେଇକି ଏଇଠି ରନ୍ଧା ହବ।
ଦେଖ କେତେ ସାରା କାଠ। ଏଠି ତ ଆମର ଚିପ୍ସ ଫିପ୍ସ ସବୁ ପୋଡ଼ା ହେଇଛି ହେଲା। ଘର କାମ ପାଇଁ ଆମର ମାନେ ସବୁ ଆଣିକି ରଖା ହେଇଯାଇଛି ହେଲା। ଆରମ୍ଭ ହବ ଘର କାମ ଆଉ। ଏଠି ତ ଇଟା ଦେଖିଥିଲେ ଆପଣମାନେ, ଏ ବାଲି ଫାଲି ଏସବୁ ସବୁ ଯୋଗାଡ଼ ଯନ୍ତ୍ର କରି ରଖା ହେଇଯାଇଛି ହେଲା। ସବୁ ଜିନିଷ ଆଭେଲେବୁଲ୍ କରିସାରିଲା ପରେ ତାପରେ କାମଟା ଆମର ଆରମ୍ଭ କରିଦେବା ଆଉ।
ମତେ ମାରିବ, ମତେ ମାରିକି ଖାଇସାରିଲେ ତା ମନ ଯାଇ ଶାନ୍ତି ହବ।
ହଁ ନା।
ଖରା ବେଳେ ନାଇଁ, ଦିପହର ନାଇଁ, ଯେତେବେଳେ ପାନି ସେତେବେଳେ ମତେ ଧର ଚାଲ। ନା କଣଟା ଖଇ ପେଇ ଦଉଛି ନା କିଛି କରିତେ ଦଉଛି? ଘୁରେଇ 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 ଘିନିକି ଆଇଲିଣି। ଘର କାମ ଇଆଡ଼େ ରହିଛି। କେତେ ବୁଲେଇବୁ ତାକୁ?
ଟୋଟାଲ ଛାଡୁନି ହେ।
ଖରା ବେଳେ ସାରା ଟିକିଏ ଶୋଉନାହିଁ।
କାଲି ନାମ ନବୁ ନା ପଳେଇବ ଭୁବନେଶ୍ୱର।
ଆଳୁ ଖାଇବ।
ନାମ ନବୁ।
ତା ଗୁଡ଼କୁ ବାନ୍ଧି ଦେଇକି ସେଇଠି ଖରାରେ ଶୁଖେଇଦବ। ମୁଁ ଆସିନି ତାକୁ ଫିଟେଇବି।
ଏଇ ର, ପାଟି କରୁଛୁ କାହିଁକି?
ଗେହ୍ଲା ହେଇଯାଇଛି ତ ମୋରି କତିର।
ହଁ।
ହଁ।
ମୋ ମାକୁ ମାନେ ଗୋଟେ ମିନିଟ ବି ଛାଡ଼ିକି ରହୁନି ହେଲା।
ସକାଳ 6ରୁ ସନ୍ଧ୍ୟା 6 ମୋର, ଆଉ ରାତିଟା ତା ମାର। ଆଉ ହେଣିକି ମୋ କତିରେ ଡିଭୋର୍ସ ଦବ, କହ ତୁ ଏବେ ରେଷ୍ଟ ନେ, ମୁଁ ଚାଲିଲି ମୋ ମାମା କତିକି। କଥା କହୁଛନ୍ତି ବାବା ସାଙ୍ଗରେ। କହୁଛି ତମେ କାହିଁ ମୋବାଇଲ ଧରୁଛ, ମତେ ଦଉନ, ମୁଁ ଭିଡ଼ିଓ କରିମି। ତା ମା ଫାଳିଆ ଫାଳିଆ କେତେ ପାଇଛି, କେତେ ମନ ଖୁସିରେ ସେ କୁଢଉଛି। ଆଉ 10 ଥର କହିବ ମା ବଣକୁ ଯାଅ, ବଣକୁ ଯିମି, ତାକୁ କିଏ ସମ୍ଭାଳିବ? ତାକୁ ମୁଣ୍ଡା, ତାକୁ ମୁଣ୍ଡେଇ ଦେ, ସେ ନେଇକି ଯାଉ। ହଁ।
ମୋ ପୁଅ ଟିକେ ଖାଲି ବଡ ହେଇଯାଉ ହେଲା।
ବଡ ହେଲା ମୁଁ ଗୁସାବ କରି କରି ଥକିଗଲା, ତା ବାପ କରି କରି ଥକିଗଲା, ତା ପୁଅ ଏକଦମ ସବୁ ତାଡ଼ିକି ଉପାଡ଼ିକି ସବୁ ରଖିଦବ।
ସବୁ କାଠ ଚିରିଦବ। ଆଉ ଏ ଦେଖୁନୁ କାଠ କେରେ ଗନେଇଛି ସେ। ଏ ମା ବହୁତ ବଡ଼ ବଡ଼ କରିଦେଇଛନ୍ ନା? ବହୁତ ବଡ଼ ବଡ଼ କରିଦେଇଛନ୍ତି। ଏତିକି କେତେ ମାସ ଯିବ ମା ଜାଳିନେ?
ସୁଦ ନ ଜାଳିକି ରଖିଦବ, ତାର ବର୍ଷ ସାରା ଯିବ।
ନା ନା, ଜାଳିନେ କେତେ ମାସ ଯିବ?
ଡେଲି ଜାଳିନେ 15 ଦିନ ସରିଯିବ।
ଏତିକି 15 ଦିନ ସରିଯିବ?
ଆମର ଗ୍ୟାସ୍ ଫ୍ୟାସ୍ ଚାଲୁଛି, ଏତେ ସେ ଜଳିବନି।
ତଥାପି ମାସେ ପଳେଇବ ନା? ତ ମାସକ ପାଇଁ ଆମର ଯୋଗାଡ଼ ହେଇଗଲା ହେଲା। ଆଉ ଏଠି ଶାଶୁ ବୋହୂ ତାଙ୍କର ବସି ଯାଇଛନ୍ତି। ତେନ୍ତୁଳି ଏଇ ବର୍ଷ ହେଇନି।
ଦେଖ ନା, ଦେଖ ନା, ବଗ କୁହ ନା।
କିସେ?
ବଗ।
ଓଇ।
ଏଇ ନା ବାବା କୁହ ନା।
ଓଇ।
ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇ ନା ଏଇ।
କିସେ କିସେ ହେଇଛି? ହାଁ।
କହୁଛି ଇଏ ସବୁ କଣ? ମୁଁ ତ ସବୁ ଏକଲା କରିବା ଲୋକ, ଏଠି କଣ ଏତେ ଲୋକ ସବୁ କରୁଛନ୍ତି କାମ? ହୁଁ।
ସେ ଆଉ ଟିକେ ଖାଲି ବଡ଼ ହେଇଯାଉ, ସବୁ କାମ ସବୁ କରିଦବ।
ତା ମାମାକୁ ଦେଖିନି ସେଟା।
ଆଉ ଏଇଠି ମୋର ସାଇକେଲ ରହିଛି ହେଲା, ଦୁଇଟା ସାଇକେଲ ଦେଖନ୍ତୁ। ଆଉ ଏଇ ଆଜବେଷ୍ଟ ଏଇଠି ପଡ଼ିଥିଲା, ଆଜବେଷ୍ଟ ତାକୁ ଆମର ମାଙ୍କଡ଼ ଆସିକି ଏ ଆଜବେଷ୍ଟ ଭାଙ୍ଗି ଦେଇଛି ହେଲା। ଏଇଠି ଅନୁ ତାଙ୍କର କ୍ଲିନ୍ କରିଦେଇଛନ୍ତି ହେଲା। ଏଇଟା ହେଉଛି ଆମର କୁକୁଡ଼ା ବାଡ଼ି। କୁକୁଡ଼ା ବାଡ଼ି ଉପରେ ଆମର ଏଇଠି କ୍ଲିନ୍ କରାହେଇଛି। ଏଇଠି କାଠ ସବୁ ରହିବ ହେଲା। ଆଉ ଯେହେତୁ ଘର ହେଇନି, ତ ତେଣୁକରି ଏମିତି ରଖାହେଉଛି। ଘର ହେଇସାରିଲା ପରେ ତାପରେ ଯୋଗାଡ଼ ଯନ୍ତ୍ର କରିକି କେଉଁଠି ଗୋଟେ ରଖାହେବ ଆଉ ହେଲା। ତ ଏମିତି କିଛି ଅଛି। ତୁ ପଳେଇଲେ ଚାଲ, ଖାଇବ ନା?
ପୁଅକୁ ଧରି ଧରି ଥକି ଯାଇଥିଲ।
ମୋ ପୁଅ ରେଷ୍ଟ ଦଉନି ଟିକେ। ହେଁ।
ନା।
ଦ୍ୱିପହର ସାରା ବୁଲାଅ।
ବଡ଼ ବଡ଼ ଫାଳିଆ ଫାଳିଆ କାଠ କରିଦେଇଛନ୍ତି।
ହଁ ପରା, ହୁ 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 ହେଇକି ଜଳିବ ନା ନା।
ଶୁଖି ଯାଇଛି କାଠଟା ନା।
ହଁ ପରା।
କାଠଟା ଶୁଖି ଯାଇଛି।
ଏଇଟା ତମେ ଆଣି ଚିରିଦେଲନି।
ମୁଁ ପାରିବିନି।
ପାରିବନି?
ନା, ଚିରିଥିନି ଖଣ୍ଡେ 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 ଖଣ୍ଡେ, ତାପରେ ଗଣ୍ଠି କାଠ ଗୁଡ଼ା ନା।
ନା, ବହୁତ ବଡ଼ ବଡ଼ ହେଇଯାଇଛି ଆଉ ବହୁତ ମୋଟା ବି ହେଇଯାଇଛି।
ତାପରେ ଏଇଗୁଡ଼ା ସେ ଜାଳୁଥାଉ, ଯୋଉଗୁଡ଼ା ନ ଜଳି ପାରିବ ମୁଁ ସେଟା କୁରାଢ଼ ଛୋଟିଆ ଛୋଟିଆ କରିଦେମି। ଆଉ ବସ୍ତ ବଡ଼ ବଡ଼ କାଠ ମୁଁ ହାଣି ପାରିଥାନ୍ତିନି।
ଏଇ ଗଣ୍ଡିଟା ବି ଆମର ନା?
ଏଇ ଜାଗାରେ ବସିଛ, ଏଇ ଘଣ୍ଟା ଚିରିଦେଲେ।
ଆଉ ଏତିକି ସରିଯାଉ, ଫେର ଆଉ ଦିନ ଆସିକି ଚିରିଦେବା।
କହିଲେ ନା?
ନା, ସେ ତାର କହିଲା ଯେତିକି ଚିରିବା କଥା ତା କଥା ହେଇଥିଲା ନା, ସେତିକି ଚିରି ଦେଇ ତାର ପଳେଇଲା।
ଜଲ୍ଦି ଜାଗା କ୍ଲିନ୍ କର, ଆଜି ପୁଣି ବାଲି ଆସିବ।
କରା ହଉଛି ତ। ସେ ପୁରା ଅନୁ କହିଲା ଗୁଛେଇ ଦିଅ, ମୁଁ ଆସିଲେ ସବୁ ଟେକିଦେବି।
ମୋ ମାକୁ କାଶ, ତାପରେ ବି ବାହାରିଛି ସେ ଭୁବନେଶ୍ୱର ଯିବ। ଏଇଗୁଡ଼ା କିସ ଗଛ ମା ଏଇଗୁଡ଼ା?
ଏଇଟା ତାଳ କେନ୍ଦା।
ହଁ, ଏଇଟା ଏଇଗୁଡ଼ା।
ଏଇଟା ଜନ୍ଦା ମାରି।
ଜନ୍ଦା ମାରି, ସେ ଜନ୍ଦା ମାରି ବି ହୁ ହୁ ହେଇକି ଜଳିବ ନା? ହେଁ, ବର୍ତ୍ତମାନ ଦେଖିପାରୁଥିବେ ଆମର ଯେତିକି ସବୁ କାଠ ସଜଡ଼ା ହେଇକି ରଖା ହେଇଥିଲା, ବର୍ତ୍ତମାନ ସବୁ ବୁହା ଚାଲିବ ହେଲା। ଆଉ ଅନୁ ସେଠି ତାଙ୍କର ଥାକ ମାରି ରଖୁଛନ୍ତି, ଦେଖୁଛନ୍ତି ତ ଆପଣମାନେ। ହେଲା, ତ ଜେଜେନାତି ତାଙ୍କର ବସିକି ଦେଖୁଛନ୍ତି। ହଁ।
ସେ ପରା ମୂଲିଆ ଲଗେଇଛନି, ସେ ପୁରା ଗିରିଆ, ଆମେ ପୁରା ତାଙ୍କ ମୂଲିଆ।
ହଁ, କିଏ?
ତା ମାଇ ପାଖରୁ ଆଣିଥିଲା ପଇସା।
ଏ ତାକତବରଟା ଗୀତ ଏ। ହେଁ।
ମୁଁ ବି କାଠ ବହିନେମି।
ତମ କାମ ଗୁଡ଼ା ସବୁ କରିଦବ ସିଏ। ଆଉ ଏଇଠି ଆମର କେମିତି ସବୁ ଦି ଜଣ ଯାକ ସଜାଡ଼ି ରଖୁଛନ୍ତି। ହେଇ ପଡ଼ିଲା ଅଣ୍ଡା। କେଇଠି ଅଛି ମା?
ଅଣ୍ଡା ଖାଇ ତିନିଟା କୋଣରେ ଅଛି।
ସେଗୁଡ଼ା ଦେଖିବ, କାଠ ବାଜିଯିବ ଯଦି ନା ଢ ପହଞ୍ଚିବନି। ସେ କେର ଚିଲଉଛି ସେପଟେ।
ଏଇ ଜୋତାଟା ଟିକେ କଣ ଭଲ ନାହିଁ କି?
ଅନୁ, ସେଇଟା ତ ଜୋତା ଲୋ, ଏକ ନମ୍ବର ମାର୍କେଟରୁ ଆଣିଥିଲୁ।
କହୁଛି ଭଲ ନାହିଁ ବୋଲି।
ଏଇଟା ଛିଡ଼ି ହେଇଛି ପରା ଭାଇ।
କିଏ ଛିଡ଼ିଛି?
ଏ ଷ୍ଟୋନ୍ ଫୋନ୍ ଖରାପ ହେଇଯାଇଛି। ଆଣ କାଠ ଆଣ।
ସେ ତଳକୁ ଆସିବ ବୋଲି ଚିଲଉଛୁ।
ହଁ।
ସେ ତଳକୁ ଆସିବ ବୋଲି ଚିଲଉଛୁ।
ହଁ ପରା।
ସେ କହୁଛି ମତେ ଛାଡ଼ିଦିଅ, ମୁଁ ସବୁ ବୋହି ପକେଇମି। ଏଠି ମୋ ମା ଆଉ ମୋ ମାମା କାହିଁକି ଏତେ କାମ କରିବେ? ମୁଁ ସବୁ ତାଡ଼ିକି ସବୁ ଗଛ ନେଇ ରଖିଦେମି।
ଏଟା ଟିଆଟା ଗଛର ରହିବ, ଏଟା ଗଛର ରହିବ ଏଟା।
ତମେ ଯୋଉଟା ବୋହିକି ଆଣିଲେ ହବନି?
ମୁଁ ପରା ବୋହି ପାରିବିନି। ହଁ, ଗୋଟେ ଆଣିକି ରଖିଥିନି ପରା। ଆକ୍ଚୁଆଲି ତୁ ବଢ଼ିଆ ସଜଉଛୁ, ବୁଝିଲୁ, ଭଲ ସଜଉଛୁ। ତୁ ଭଲ ସଜଉ ବୋଲି ତୁ ଦେଖ କେତେ ବଢ଼ିଆ ଏଠି ଗୋଟେ ଭାଡ଼ି କରିଦେଇଛୁ।
ମୁଁ ଭଲ ସଜେଇମି, ତମେ ତ ଆଣୁନ, ମୁଁ କଣ କରିବି? ସେଥିପାଇଁ ମୋର ବାଧ୍ୟ ହେଇ ମତେ ଆଣିତେ ପଡୁଛି।
ଇସ୍, ଦେଖ ମୋ ମା କାଠ ବୋହିକି ଆଣୁଛି। ବୋହି ପାରୁଛ ନା?
ହଁ, ଆଉ ବୋହି ପାରିବିନି ନା, ଘର କାମ ଆଉ କଣ କିଏ କରିବ ନା ଆସିକି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠି ନାଡ଼ି ବର୍ତ୍ତମାନ ପ୍ୟାକିଂ ଚାଲିଛି। ଏ ନାଡ଼ି ନେଇ କାଆଡ଼େ ଯିବ ବାପା? ବିକିବ?
ଭୁବନେଶ୍ୱର ଯିବ।
ଏ ନାଡ଼ି?
ମୁଁ ଭୁବନେଶ୍ୱର ଯୋଉଠି ରହୁଥିଲି ଆଗରୁ, ଆଉ ସେ ତାଙ୍କରି ଘରକୁ ଯିବ। ମା ଯିବେ ରାଲିର।
ମା, ଆମ ଗଛରୁ ନାଡ଼ି ବିଛା ହବ ହବ ହବ, ଫାଇନାଲି ବିଛା ହେଇଗଲା ନୁହେଁ? ମା ତାର ଯିବ ବୋଲି ହେଲା, ମାନେ 2 ଦିନ ହେଲାଣି ସଜେଇଲାଣି ଜିନିଷପତ୍ର। ଛୁଆ ପ୍ରବଳ ମାତ୍ରାରେ କାନ୍ଦୁଛି ଆଉ ମାନେ ଟୋଟାଲି ମାତ୍ରାରେ ଶୋଉନାହିଁ, ବହୁତ ଜୋରରେ କାନ୍ଦୁଛି। ଆଉ ମା ଯାଇଥିଲେ ଆମର ଗୁଣିଆ ଡାକିବା ପାଇଁ ହେଲା, ଫୁଙ୍କା ଝଡ଼ା କରିବେ ହେଲା। ଦୃଷ୍ଟିଆ ବୋଧେ ହେଇଛି ନା ଛୁଆକୁ, ଦୃଷ୍ଟିଆ ବୋଧେ ହେଇଛି ନା?
ହଁ, ହେଇଆ ବୋଧେ ହୁଏ। କାହିଁ କୂଳର କାକ ରହୁନି କି ଦି ବର କତର ଶୋଉନାହିଁ। ଖାଲି କାନ୍ଦୁଛି, ଯାହା ଦେଲା ବେଳକୁ ଖାଉ ବି ନାହିଁ। ଆଉ କିସ କରିବ, ମୋର ତ ଚେତା ଉଡ଼ି ଯାଉଛି। ଯାଇଥିନି ଲୋକ ଡାକିତେ।
ଗୁଣିଆ ଡାକ୍ତର ଯାଇଥିଲ ନା? ଦେଇକି ଆସିବେ ନା? ସେ ଯେଉଁ ଯାଇଥିଲା ଯେଉଁ ଦ୍ୱିପହରେ ନନା, ସେ ଯେଉଁ ଚିପ୍ସ ପାଖର।
ହଁ, ତା ମା ବି ଦ୍ୱିପହରେ ନେଇ
ତେନ୍ତୁଳି ଗଛ ଆଡ଼େ ନେଇକି ଯାଇଥିଲା ନା?
ଏବେ ତେନ୍ତୁଳି ଗଛ ଆଡ଼େ ନବନି, ଯୁଆଡ଼େ ନବ ମା, ଯୁଆଡ଼େ ଯିବ ଝାଡ଼ି ମାଡ଼ି ହବ। ଛୋଚା କେର ହଉଛନ୍ତି ଖାଇବା ଜିନିଷଟା।
ତ ପ୍ରବଳ ମାତ୍ରାରେ ମାନେ ଛୁଆ କାନ୍ଦୁଥିଲା ହେଲା। ଆଉ ଏବେ ମାନେ ତାକୁ ବହୁତ ବୁଝେଇଲା ପରେ ମାନେ ଆମର ଏଇସବୁ ଅଛି, ଦେଖିପାରୁଥିବେ ଇନଷ୍ଟ୍ରୁମେଣ୍ଟ ସବୁ ହେଲା, ବଜେଇବା ଜିନିଷ। ଏସବୁ ବଜେଇ ଛୁଆକୁ ବର୍ତ୍ତମାନ ଆମର ଟିକେ ଶାନ୍ତି କରାହେଇଛି ହେଲା। ଛୁଆ ବର୍ତ୍ତମାନ ଆମର ଶୋଇଛି। ଅନୁ ବି ପୁରା ଚିନ୍ତାରେ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ପ୍ରବଳ ମାତ୍ରାରେ କାନ୍ଦୁଛି ଛୁଆ ହେଲା। ଦେଖନ୍ତୁ, ଏବେ ବି ତା ଆଖିରେ ଲହୁ ଅଛି ହେଲା। ମାନେ ମୁଁ ଜାଣିନି ଆଜି ରାତିରେ କ'ଣ ହେବ ହେଲା। ଛୁଆ ପ୍ରବଳ ମାତ୍ରାରେ କାନ୍ଦୁଛି, ମାନେ ଲୁହ ଅଛି ଛୁଆର ଆଖିରେ। ମାନେ ସେ କୋଳରେ ଶୋଉଛି ହେଲା, ତାକୁ ଟିକେ ତଳକୁ ଛାଡ଼ିଦେଲା ବେଳକୁ କାନ୍ଦୁଛି। ତ ମା ଯାଇଥିଲେ, ମାନେ ଫୁଙ୍କା ଝଡ଼ା ଯିଏ କରନ୍ତି ଆମର ଗାଁରେ, ସେମାନଙ୍କୁ ଡାକିବା ପାଇଁ। ସେମାନେ ଆସୁଛନ୍ତି। ମନଟା ବି ଭଲ ଲାଗୁନି। ମୁଁ କ'ଣ କହୁଛି କ'ଣ ନାହିଁ, ମୁଁ ବି ନିଜେ ବି କିଛି ଜାଣିପାରୁନି ହେଲା। କାନ୍ଦିବା ଆରମ୍ଭ ହେଇଗଲା, ଦେଖ, ତଳେ ଛାଡ଼ିଲା ବେଳକୁ କାନ୍ଦୁଛି।
ନା।
ସେ କଡ଼ରେ ରହୁଛି ନୁହେଁ, ତଳକୁ ଛାଡ଼ିଲା ବେଳକୁ କାନ୍ଦୁଛି। ନା ନା ନା, କହିବେନି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ହେଲା। ଆଉ ଛୁଆର ତ ଏମିତି ହାଲତ ହେଇଛି, ଆଉ ବେଶୀ କିଛି କହିବେନି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।